ବଦଳିଗଲା ଭାରତ-ପାକିସ୍ତାନ ମ୍ୟାଚ୍ର ସମୟ। ଏବେ ଗୋଟିଏ ଦିନ ବଦଳରେ 2 ଦିନ ଖେଳାଯିବ ସୁପର ଫୋର୍ ମ୍ୟାଚ୍। ବାସ୍ତବରେ ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ଦେଶ ମିଳିତ ଭାବରେ ଏସିଆ କପ୍ର ଆୟୋଜନ କରୁଛନ୍ତି, ଯେଉଁଥିରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା ଏବଂ ବାଂଲାଦେଶ ଟିମ୍ ସୁପର ଫୋର୍ ପାଇଁ କ୍ୱାଲିଫାଏ କରିସାରିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଆସନ୍ତା 10 ତାରିଖ ରବିବାର ଦିନ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସୁପର ଫୋର୍ର ତୃତୀୟ ମ୍ୟାଚ୍ ଖେଳାଯିବାକୁ ରହିଛି। କିନ୍ତୁ ଶ୍ରୀଲଙ୍କାର କଲମ୍ବୋଠାରେ ଆୟୋଜନ ହେବାକୁ ଥିବା ଏହି ମ୍ୟାଚ୍ରେ ବର୍ଷା ହେବାର ସମ୍ପୂର୍ଣ୍ଣ ଆଶାର ରହିଛି। ଏମିତିରେ ଏସିଆ କ୍ରିକେଟ କାଉନସିଲ୍ ଏହା ନିଷ୍ପତ୍ତି ନେଇଛି କି ଯଦି ଭାରତ-ପାକିସ୍ତାନ ମଧ୍ୟରେ ବର୍ଷା ବାଧା ସାଜେ, ତେବେ ଏହି ମ୍ୟାଚ୍ ପାଇଁ ଏକ ରିଜର୍ଭ ଡେ ରଖାଯିବ। ଏହାର ମାନେ ହେଉଛି, ଯଦି ବର୍ଷା କାରଣରୁ ମ୍ୟାଚ୍ଟି ଗୋଟିଏ ଦିନରେ ସମାପ୍ତ ନ ହୁଏ, ତେବେ ଅନ୍ୟ ଏକ ଦିନରେ ମ୍ୟାଚ୍ଟିକୁ ସେହିଠାରୁ ଆରମ୍ଭ କରାଯିବ। ଏହି ଖବର ଶୁଣିବା ପରେ କେତେକ ପ୍ରଶଂସକ ଖୁସି ହୋଇଥିବା ବେଳେ କିଛି ଲୋକ ଏହାକୁ ବିରୋଧ ମଧ୍ୟ କରୁଛନ୍ତି। କାହିଁକି ନା କେବଳ ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ପାଇଁ ହିଁ ଏହି ରିଜର୍ଭ ଡେର ସୁବିଧା ରହିଛି, କିନ୍ତୁ ଅନ୍ୟ କୌଣସି ଟିମ୍ର ମ୍ୟାଚ୍ ପାଇଁ ଏହି ସୁବିଧା ଉପଲବ୍ଧ ନାହିଁ। ଏହିସବୁ ମଧ୍ୟରେ ଟୁର୍ଣ୍ଣାମେଣ୍ଟ ଉପରେ ନଜର ପକାଇବାକୁ ଗଲେ, ପାକିସ୍ତାନ ଟିମ୍ ଲଗାତାର ଭାବରେ ଶାନଦାର ପ୍ରଦର୍ଶନ କରିଆସୁଛି ଏବଂ ସୁପର ଫୋର୍ର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରି ଫାଇନାଲ ଆଡ଼କୁ ପାକିସ୍ତାନ ପାଦ ବଢ଼ାଇ ସାରିଛି। ଏମିତିରେ ଭାରତକୁ ପାକିସ୍ତାନ ଠାରୁ ଜିତିବା ପାଇଁ ହେଲେ କାଫି ଶାନଦାର ପ୍ରଦର୍ଶନ କରିବାକୁ ପଡ଼ିବ, ନଚେତ୍ ପାକିସ୍ତାନ ଯେଉଁଭଳି ଫର୍ମରେ ରହିଛି, ତାକୁ ହରାଇବା ଭାରତ ପାଇଁ କଷ୍ଟକର ହୋଇପଡ଼ିବ।